ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ କୀଟନାଶକ ବାବଦରେ ବତାମି। ସେ କୀଟନାଶକର ଟେକ୍ନିକାଲ ହେଲା ଥାଇଓସାଇକ୍ଲମ୍ ହାଇଡ୍ରୋଜେନ୍ ଅକ୍ସେଲାଇଟ୍ 50% SP। ଏଇଟା ହଉଛେ କମ୍ପାନୀର ଟେକ୍ନିକାଲ ନାଁ। ଆଉ ଇ ଟେକ୍ନିକାଲକେ ବହୁତଟେ କମ୍ପାନୀ ବନଉଛନ୍। ଏନ୍ତା ଯେ ଆପଣମାନେ ଯଦି କମ୍ପାନୀମାନଙ୍କର ନାଁ ଯଦି ସୋର୍ ରଖି ବସିବେ ବୋଲେ, ଆପଣମାନେ 50ଟା ନାଁ ତକ୍ ବି ସୋର୍ ରଖିବେ ବୋଲେ, ଆଉ ବି କମ୍ପାନୀ ଥିବେ ବୋଲେ, ଆପଣମାନେ ସେ ମେଡ଼ିସିନ୍କେ ଆପଣମାନେ ଚିହ୍ନବାର୍ ଲାଗି ଅସୁବିଧା ହେବା। ଆପଣମାନେ ଯଦି ଟେକ୍ନିକାଲକେ ସୋର୍ କଲେ, ଥାଇଓସାଇକ୍ଲମ୍ ହାଇଡ୍ରୋଜେନ୍ ଅକ୍ସିଲାଇଟ୍ ଯେନ୍ 50% SP ଅଛି, ଇ ଟେକ୍ନିକାଲକେ ଯଦି ଆପଣମାନେ ସୋର୍ ରଖିଲେ ବୋଲେ ଆପଣମାନେ ମେଡ଼ିସିନ୍ ମାନଙ୍କୁ ଚିହ୍ନବାର୍ ଓ ଜାନବାର୍ ଲାଗି ଆପଣମାନଙ୍କୁ କିଛି ଅସୁବିଧା ନି ହୁଏ। ସେଥିର୍ଲାଗି ଦେଖ, ମୁଁ କେତେଟା କମ୍ପାନୀ ମାନେ ବନଉଛନ୍ ଯେ ଏଇ ଟେକ୍ନିକାଲକେ ମୁଁ କହିଦେଉଛେଁ। ଦେଖ, ଜିଭାଗ୍ରୋର ଆସିଛେ, ଦେଖ, ବଚନ ନାଁରେ ଆସିଛେ, ଇନସେକ୍ଟିସାଇଡ୍ ଇଣ୍ଡିଆ ଲିମିଟେଡ଼ର ଆସିଛେ, ସୁପ୍ରିମୋ ନାଁରେ ଆସିଛେ, ପୋମାଇସ୍ ଟେକ୍ନୋଲୋଜିର ଏଇଟା ଥାଇଜୋସାଇକ୍ଲୋମ୍ 50% SP ନାଁରେ ଆସିଛି। ଏଇଟା କମ୍ପାନୀ ମାନେ ତାଙ୍କର ବ୍ରାଣ୍ଡ ନାଁ ମାନେ ଏଇଟା ବନଉଛନ୍। ଇଟା ନାଁ ମାନଙ୍କୁ ଏଇଟା ମାନେ ବନଉଛନ୍। ହେଲେ କେନ୍ ଟେକ୍ନିକାଲ ବନଉଛନ୍ ଏଇଟା? ଇ ତିନିଟା ଯେନ୍ ଆପଣମାନେ କମ୍ପାନୀର ନାଁ ପକାଲି ଯେ ଥାଇଜୋସାଇକ୍ଲୋମ୍ ହାଇଡ୍ରୋଜେନ୍ ଅକ୍ସିଲିଟ୍ ଯେନ୍ 50% ଯେନ୍ ଆସିଛେ, ଇ 50% ଇ ଗୋଟେ ମେଡ଼ିସିନ୍ କି ଏ କମ୍ପାନୀ ମାନେ ଡିଫରେଣ୍ଟ ଡିଫରେଣ୍ଟ ର ନାଁରେ ବନଉଛନ୍ ଯେ ସେଥିର୍ଲାଗି ଆପଣମାନଙ୍କୁ ଟେକ୍ନିକାଲ ନାଁକେ ସୋର୍ ରଖବାର୍ ପଡ଼ବା। ଆପଣମାନେ ଯଦି ଟେକ୍ନିକାଲ ନାଁ ଯଦି ସୋର୍ ରଖିଲେ ବୋଲେ ଏନ୍ତା ଆପଣମାନେ ବହୁତ ମେଡ଼ିସିନ୍ କି ଆପଣମାନେ ଚିହ୍ନି ପାରବେ, ଜାଣିପାରବେ। ତ ଇଟା ହଉଛେ ଦେଖ ଗୋଟେ ସିଲେକ୍ଟିଭ ବାଲା କୀଟନାଶକ ହେ। ସିଲେକ୍ଟିଭ ବାଲା ବାଛିକରି ମାରବାଟା, ବାଛିକରି ଇଟା କେନ୍ କେନ୍ କୀଟମାନଙ୍କୁ ମାରସି ଦେଖ। ଇ ମାରସି ଦେଖ ଥ୍ରିପ୍ସ, ଯେନ୍ଟା ଆମର ମିର୍ଚା ଚାଷରେ ଲାଗ୍ସି, ଚୁରମୁଟୁ ବାଲା ଜାଣିପାରିଥିବେ, ଉପର ପତ୍ରରେ ଥ୍ରିପ୍ସ ଲାଗ୍ସନ୍, ସେ ଥ୍ରିପ୍ସକେ କଣ୍ଟ୍ରୋଲ କରସି। ଆଉ ଏ କୀଟ ତାର ସାଙ୍ଗେ କଣ୍ଟ୍ରୋଲ କରସି ହ୍ୱାଇଟ୍ ଫ୍ଲାଏକେ, ଯେନ୍ଟାକି ଆମେ ଧୂମ୍ ମାଛି ବୋଲସୁଁ ସେଟାକେ। ଆଉ ତାର ସାଙ୍ଗେ କଣ୍ଟ୍ରୋଲ କରସି ଏଫିଡ୍ସକେ, ଏଫିଡ୍ ବୋଲେ ଆମର ଲାଖି, ଇଟାକେ କଣ୍ଟ୍ରୋଲ କରସି। ଆଉ ତାର ସାଙ୍ଗେ କଣ୍ଟ୍ରୋଲ କରସି ବୋରର। ବୋରର ବୋଲେ ହେଲା ଆମର ଦେଖ ଇଲ୍ଲି ବାଲା ପ୍ରଜାତି। ଦେଖ, ଆମର ଷ୍ଟେମ୍ ବୋରର ହେଲା, ସୁଟ୍ ବୋରର ହେଲା, ଆଉ ତାଙ୍କର ଏଇ ଯେ ଇଲ୍ଲି ବାଲା ଯେନ୍ କାଟସନ୍ କୀଟ ମାନେ, ଏ ଇଲ୍ଲି ପ୍ରଜାତିର ଯେତେ ବି କୀଟ ଅଛି, ଇ ସବୁ କୀଟମାନଙ୍କୁ କଣ୍ଟ୍ରୋଲ କରସନ୍। ଆଉ ଇ କୀଟନାଶକରେ ଇ ଯେନ୍ ଥାଇଓସାଇକ୍ଲମ୍ ହାଇଡ୍ରୋଜେନ୍ ଅକ୍ସେଲାଇଟ୍ ଯେନ୍ 50% ଯେନ୍ ଆସିଛି ଯେ ଇ ଟେକ୍ନିକାଲଟା ତିନିଟା ଆକ୍ସନ୍ରେ କାମ କରସି। ଦେଖ, ପହଲା ହେଲା ଦେଖ କଣ୍ଟାକ୍ଟ ଆକ୍ସନ୍ରେ କାମ କରସି, ସେକେଣ୍ଡରେ ହେଲା ଷ୍ଟମକ୍ ଆକ୍ସନ୍ରେ କାମ କରସି, ଆଉ ତିନି ନମ୍ବରରେ ହେଲା ସିଷ୍ଟମିକ୍ ଆକ୍ସନ୍ରେ କାମ କରସି। ଦେଖ, ପହଲା ହେଲା କଣ୍ଟାକ୍ଟ ଆକ୍ସନ୍ ବୋଲେ ଦେଖ, କଣ୍ଟାକ୍ଟ ବୋଲେ ଦେଖ, କୀଟ ଯଦି ଅଛେ, ତାର ଯଦି ଟଚ୍ରେ ଯଦି ଆସିଗଲା, ମନେକର ଆମେ ଯଦି ମେଡ଼ିସିନ୍କେ ଯଦି ସ୍ପ୍ରେ କରୁଛୁ, ମେଡ଼ିସିନ୍ ଯଦି କୀଟର ଦିହେଁ ପାଇଦେଲା ବୋଇଲେ ସେ ଜାଗାରେ କାଁ ହେବା? କଣ୍ଟାକ୍ଟ ବାଲା ସେ ଜାଗାକେ ତାହାକେ ଅସର କରବା ଆଉ କୀଟକେ ମାରିଦେବା କଣ୍ଟାକ୍ଟ ହିସାବେ କାମ କରିକରି। ଆଉ ସେକେଣ୍ଡ ନମ୍ବର ହେଲା ଦେଖ, ଷ୍ଟମକ୍ ଆକ୍ସନ୍। ଷ୍ଟମକ୍ ଆକ୍ସନ୍ ବୋଇଲେ କୀଟ କାଁ କରସି? ଆମର୍ ପତରକେ ଆସିକରି ଖେସି କି ରସ୍କେ ଆସିକରି ଶୋଷଣ କରସନ୍। ଆଉ ଯେନ୍ ସ୍ପ୍ରେଟା ମେଡ଼ିସିନ୍ ଆମେ କରୁଛୁ, ସେ ସ୍ପ୍ରେ ମେଡ଼ିସିନ୍ ଯେତେବେଳେ ତାର ପେଟ୍କେ ଯାସି, ଯେତେବେଳେ ସେ ପତରକେ ଖାଇଦେବେ କି ପତର ରସ୍କେ ଯେତେବେଳେ ଶୋଷଣ କରିବେ, ସେ ଖାଦ୍ୟଟା ତାର ପେଟ୍କେ ପଳେଇ ଯାସି ଆଉ ଏନ୍ତା ହିସାବେ କୀଟକେ ମାରସି। ଆଉ ତିନି ନମ୍ବର ହେଲା ଦେଖ ଯେନ୍ ସିଷ୍ଟମିକ୍ ଆକ୍ସନ୍ ଯେନ୍ ଅଛି, ସିଷ୍ଟମିକ୍ ଆକ୍ସନ୍ କେନ୍ତା ହିସାବେ କାମ କରସି ଦେଖ। ଆମ ପତର ଯଦି ସ୍ପ୍ରେ କଲା ବେଲେ, ପତରରେ ଯଦି ସ୍ପ୍ରେ କଲା ଗଛରେ ଯଦି ବୋଲେ, ଗଛରେ ମେଡ଼ିସିନଟା ଭେଦି ଯିବା ଆଉ ତାର ସିଷ୍ଟମିକ୍ ହିସାବେ ଫେଲିଯିବା ସବୁ ସେଇଟା ଆଡ଼କେ। ଯେନ୍ କୀଟମାନେ ଆମର ଯେନ୍ ଭିତରେ ଯେନ୍ ମେଡ଼ିସିନ୍ ଯେତେ ତକ ଆମର ଦେଖ ସ୍ପ୍ରେରେ ପହଞ୍ଚି ନି ପାରିଥାଏ, ଯେନ୍ କୀଟମାନେ ଯେନ୍ ଲୁକିକରି ଭିତରେ ଯେନ୍ ରହିଥିସନ୍ କେଁ, ସେଠାନେ ଯଦି ଥାଇକରି ପତରେ କାଟୁଛନ୍ କି ତାର ରସ୍କେ ଶୋଷଣ ଯଦି କରୁଛନ୍ ବୋଲେ କ୍ୟାଁ ସେ ଜାଗାରେ ଯେତେବେଳେ ରସ୍କେ ଶୋଷଣ କରିଦେବେ ବୋଲେ ସେ ବିଷଟାକୁ ଯେନ୍ ସ୍ପ୍ରେ ଯେନ୍ କରୁଥିମା ଯେ ସେ ବିଷଟାକୁ ତାଙ୍କର ପେଟ୍କେ ପଳେଇ ଯିବା। ଆଉ ଇ ସମୟରେ କ୍ୟା କରସି? ଇ ସମୟରେ କୀଟକେ ଏନ୍ତା ହିସାବେ ମାରିଦେସି। ଆଉ ଇ ପେଟ୍କେ ଗଲା ପରେ ତା କ୍ୟା କରସି? ତାର ନର୍ଭସ୍ ସିଷ୍ଟମ୍କେ ଡ୍ୟାମେଜ୍ କରିଦେସି। ନର୍ଭସ୍ ସିଷ୍ଟମ୍ ବୋଲେ ଏଇଟା କୀଟର ନର୍ଭସ୍ ସିଷ୍ଟମ୍, କୀଟର ଗୋଟେ ତାର ଗୋଟେ କ୍ରିୟାଟେ ଯେନ୍ଟାକି ନର୍ଭସ୍ ସିଷ୍ଟମ୍, ସେଟା କାଁ କରସି? ଲକ୍ କରିଦେସି। ତ ଆମର କୀଟର ନର୍ଭସ୍ ସିଷ୍ଟମ୍କେ ଲକ୍ କଲେ କାଣା ଅଛି ଦେଖ। ନର୍ଭସ୍ ସିଷ୍ଟମ୍ ଯଦି ଲକ୍ ହେଇଗଲା ବେଲେ ଦେଖ, କୀଟଟା ଦେଖି ନି ପାରେନ, ଶୁନି ନି ପାରେନ, ଆଉ କେନ୍ସି ଜିନିଷ୍କେ ଛୁଇଁ ନି ପାରେନ, ଯେନ୍ ଖାଇ ନି ପାରେ, ହେନ୍ତା ହିଁ ରହିଯାସି, ହେନ୍ତା ଭୁକା ମରିକରି ହିଁ କୀଟ ମରିଯାସି। ଆପଣମାନଙ୍କୁ ଯେନ୍ ମୁଇଁ ଟେକ୍ନିକାଲ ଯେନ୍ ବତାଲି ଯେ ଥାଇଓସାଇକ୍ଲମ୍ ହାଇଡ୍ରୋଜେନ୍ ଅକ୍ସିଲାଇଟ୍ ଯେନ୍ 50% ଆପଣମାନଙ୍କୁ ଇ ଟେକ୍ନିକାଲ ଯେନ୍ ବତାଲି ଯେ ଇ ଟେକ୍ନିକାଲକେ ଆମେ ସ୍ପ୍ରେ କରବାର୍ ଦିନ ଠାନୁ ଇ 7 ଦିନରୁ ନେଇକରି ଆମର 14 ଦିନ ତକ୍ ପ୍ରଟେକ୍ସନ୍ ଦେସି। 7 ଦିନ ତକ୍ ଭଲ୍ ହିସାବେ କାମ କରସି ଆଉ ସେନୁ ସାଡ଼ା ଇ ଠିକ୍ ହିସାବେ ପ୍ରୋଟେକ୍ସନ୍ ଦେସି, ଯେନ୍ଥିଲାଗି କୀଟମାନେ ଆସି ନି ପାରନ୍ ଆଉ ଆମର ଯେନ୍ ଚାଷ ଯେନ୍ କରୁଛୁ, ସେ ଚାଷକେ କିଛି ପରସେଣ୍ଟେଜରେ ନୁକସାନ ବି କରି ନି ପାରନ୍। ତ ଆପଣମାନେ ଦେଖ, କେନ୍ କେନ୍ ଚାଷରେ କେନ୍ତା କେନ୍ତା ହିସାବେ ଆପଣମାନେ ପ୍ରୟୋଗ କରିବେ ଯେ ମୁଁ ଆପଣମାନଙ୍କୁ କହିଦେଉଛେ। ଦେଖ, ଆପଣମାନେ ଯଦି ଧାନ ଚାଷ ଯଦି କରୁଛନ୍ ବୋଲେ ଦେଖ, ଧାନ ଚାଷରେ ଲାଗ୍ସି ଷ୍ଟେମ୍ ବୋରର, ଲିଫ୍ ଫୋଲ୍ଡର, ଯେନ୍ ଇଲି ପ୍ରଜାତିର ଯେତେ ବି କୀଟ ଅଛନ୍, ଇ କୀଟମାନଙ୍କୁ କାଁ କରସି? ଇ ଠିକ୍ ହିସାବେ କଣ୍ଟ୍ରୋଲ କରସି। ଆଉ ତାର ସାଙ୍ଗେ ସାଙ୍ଗେ ଇହାଦେ ଆମର ଧାନର ଖେଡ଼ରେ ଥ୍ରିପ୍ସ ଦେଖବାର୍ ଲାଗି ମିଲୁଛେ, ସେ ଥ୍ରିପ୍ସକେ ବି ଇ ଯେନ୍ ଆମର କୀଟନାଶକଟା ଠିକ୍ ହିସାବେ କଣ୍ଟ୍ରୋଲ କରି ନେଇଯିବା। ଆପଣମାନେ ଯଦି ବାଇଗଣ ଚାଷରେ ଯଦି ଆପଣମାନେ ଇ କୀଟନାଶକ ଯଦି ପ୍ରୟୋଗ କରୁଛନ୍ ବୋଲେ ଇଥିନ୍ ଲାଗ୍ସି ଯେନ୍ ଫ୍ରୁଟ୍ ବୋରର ଫଲ୍ କାଟୁ ବାଲା କିରା କି ଢେଇକେ କଣା କରୁ ବାଲା କିରା କି ଆମର କାଟୁ ବାଲା କିରା, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଥ୍ରିପ୍ସ ଥିସି ଯେ ଇ ଥ୍ରିପ୍ସକେ ବି ଠିକ୍ ହିସାବେ ଇଥିନ୍ ବି କଣ୍ଟ୍ରୋଲ କରି ନେଇ ଯାସନ୍। ଆଉ ତାର ସାଙ୍ଗେ ସାଙ୍ଗେ ଇ ଆମର ଇ ଧୂମ୍ ମାଛିର ବି ସମସ୍ୟା ବି ଇଥିନ୍ ଦେଖବାର୍ ଲାଗି ନି ହିଁ ମିଲି ଆପଣମାନେ ଯଦି ପ୍ରୟୋଗ କରିବେ ବୋଲେ। ଆପଣମାନେ ଯଦି କପା ଚାଷରେ ଯଦି ତାକେ ପ୍ରୟୋଗ କରୁଛନ୍ ବୋଲେ ଇଥିନ୍ ଥ୍ରିପ୍ସକେ ବି କଣ୍ଟ୍ରୋଲ କରବା, ଆମର ଯେନ୍ ଏଫିଡ୍ ଯେନ୍ଟାକି ଆମେ ଲାଖି ବୋଲଛୁ, ଲାଖିକେ ବି ଠିକ୍ ହିସାବେ କଣ୍ଟ୍ରୋଲ କରି ଆସି। ଆଉ ଫଲ୍ ଆସିଲା ସମୟକେ ଯେତେବେଲେ ଫଲ୍ କାଟୁ ବାଲା କିରା ବି ଦେଖବାର୍ ଲାଗି ମିଲସନ୍ ଆଉ ପତର ବି ମୋଡ଼ି ଦେଇଥିସି। ଆପଣମାନେ ଦେଖୁଥିବ ଇଲି ପ୍ରଜାତିର କୀଟା ସେ କୀଟମାନଙ୍କୁ ବି କଣ୍ଟ୍ରୋଲ କରସି। ଆଉ ଆପଣମାନେ ଯଦି ମିର୍ଚା ଚାଷରେ ଯଦି ପ୍ରୟୋଗ କରୁଛନ୍ ବୋଲେ ଆପଣମାନେ ଉପର ଆଡ଼କେ ମୋଡ଼ି ହେଇଥିସି ଦେଖବା, ଥ୍ରିପ୍ସର କାରଣରୁ ମୋଡ଼ି ହେଇଥିସି, ସେ ସମସ୍ୟା ବି ଦେଖବାର୍ ଲାଗି ନି ମିଲେ। ଆଉ ଇ ଯେତେ ବି ବତାଲି କୀଟମାନେ ଆଉ ଯେତେ ବି ଚାଷମାନଙ୍କୁ ଦେଖବାର୍ ଲାଗି ମିଲୁଛେ, ସବୁ ଚାଷରେ ଇ ସବୁ କୀଟମାନଙ୍କୁ ଇ କୀଟନାଶକଟା ଠିକ୍ ହିସାବେ କଣ୍ଟ୍ରୋଲ କରି ନେଇଯାସି। ଆପଣମାନେ ଦେଖ, କୀଟନାଶକ ସବୁବେଲେ ଧ୍ୟାନ କରିବେ ଯେ ପ୍ରୟୋଗ କରିବେ, ପ୍ରୟୋଗ କରି ସାର କେନ୍ତା ହିସାବେ କାମ କରୁଛି ଆପଣମାନେ ଧ୍ୟାନ କରବାଟା ବହୁତ ଜରୁରୀ। ଆପଣମାନେ ଯେତେବେଲେ ବି ସ୍ପ୍ରେ କରୁଛନ୍ ଧ୍ୟାନ କରିବେ, ଭଲ ହିସାବେ ଧ୍ୟାନ କରିବେ, ଇ ମେଡ଼ିସିନର ରିଜଲ୍ଟ କେନ୍ତା ହିସାବେ କେନ୍ କେନ୍ କୀଟ କଣ୍ଟ୍ରୋଲ କରସି, ଆପଣମାନଙ୍କର ଧ୍ୟାନ ଦେବାଟା ବହୁତ ଜରୁରୀ। ମୋର ଯେନ୍ ଜିନିଷଟା ଇନଫର୍ମେସନ୍ ଦେବାର କଥା ମୁଇଁ ଆପଣଙ୍କୁ ସେ ବାଲା ଭଲ ବାଲା ଇନଫର୍ମେସନ୍ ଦେଇ ଦଉଛେଁ। ଇ ଜିନିଷକେ ଆପଣମାନେ ପ୍ରାକ୍ଟିକାଲି କରିକରି ଯଦି ଆପଣମାନେ ଦେଖିବେ ବୋଲେ ଠିକ୍ ହିସାବେ ଏଇ କୀଟନାଶକ ବାବଦରେ ଆଉ ଭଲ ହିସାବେ ଜାଣିପାରିବେ, ସୁର ପାଇପାରିବେ। ତ ଏତ୍କି ଥିଲା ଆମର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା। ନମସ୍କାର, ରହିଲି।